ବିଶ୍ୱକପର ସେମିଫାଇନାଲ ମ୍ୟାଚର ଚିତ୍ର ବର୍ତ୍ତମାନ ଧୀରେ ଧୀରେ ସ୍ପଷ୍ଟ ହେବାରେ ଲାଗିଛି। ଦ୍ୱିତୀୟ ସେମିଫାଇନାଲ ମ୍ୟାଚ ପଏଣ୍ଟ ଟେବୁଲରେ ଦ୍ୱିତୀୟ ସ୍ଥାନରେ ଥିବା ଦକ୍ଷିଣ ଆଫ୍ରିକା ଦଳ ଏବଂ ଅଷ୍ଟ୍ରେଲିଆ ଦଳ ମଧ୍ୟରେ ଖେଳାଯିବ। ପ୍ରଥମ ସେମିଫାଇନାଲ ପଏଣ୍ଟ ଟେବୁଲରେ ଭାରତ ଚତୁର୍ଥ ସ୍ଥାନରେ ଥିବା ଟିମ୍ ସହିତ ଖେଳିବ। ଗୋଟିଏ ସ୍ଥାନ ପାଇଁ ତିନୋଟି ଦଳ ମଧ୍ୟରେ ପ୍ରତିଯୋଗିତା ବର୍ତ୍ତମାନ ଚତୁର୍ଥ ସ୍ଥାନ ପାଇଁ ତିନି ଦଳ ମଧ୍ୟରେ ପ୍ରତିଯୋଗିତା ଦେଖାଯାଉଛି। ପାକିସ୍ତାନ, ନ୍ୟୁଜିଲାଣ୍ଡ ଏବଂ ଆଫଗାନିସ୍ତାନ ମଧ୍ୟରୁ ଏହି ତିନୋଟି ଦଳ ମଧ୍ୟରୁ ଯେକୌଣସି ଦଳ ଚତୁର୍ଥ ସ୍ଥାନରେ ରହିପାରିବ। ଏହି ବିଶ୍ୱକପରେ ଭାରତୀୟ ଦଳ ଜବରଦସ୍ତ ଫର୍ମ ଦେଇ ଗତି କରୁଛି। ଲଗାତାର ଆଠଟି ମ୍ୟାଚ ଜିତିବା ପରେ ଭାରତ ଶୀର୍ଷରେ ରହିଛି। ଫର୍ମରେ ଥିବା ଭାରତୀୟ ଖେଳାଳି ଭାରତୀୟ ଦଳ ଏହାର ସାତଟି ମ୍ୟାଚ ଜିତିବା ପରେ ସେମିଫାଇନାଲରେ ଯୋଗ୍ୟତା ଅର୍ଜନ କରିଥିଲା। ସେମିଫାଇନାଲ ପାଇଁ ଟିକେଟ ପାଇବା ପରେ ମଧ୍ୟ ଭାରତୀୟ ଦଳର ପ୍ରଦର୍ଶନ ଅତି ଭଲ ରହିଛି। ଭାରତୀୟ ଦଳ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଏକପାଖିଆ ଢଙ୍ଗରେ ବିଜୟ ହାସଲ କରିଥିଲା। ରବିବାର ଗ୍ରୁପର ଶେଷ ମ୍ୟାଚରେ ଭାରତ ନେଦରଲ୍ୟାଣ୍ଡ ସହିତ ଭେଟିବ। ତିନୋଟି ଦଳ ଦିନିକିଆ ବିଶ୍ୱକପ ସେମିଫାଇନାଲ ପାଇଁ ଯୋଗ୍ୟତା ଅର୍ଜନ କରିଛନ୍ତି, କିନ୍ତୁ ଚତୁର୍ଥ ଦଳର ନାମ ଏପର୍ଯ୍ୟନ୍ତ ଜଣାପଡୁନାହିଁ। ଭାରତ, ଦକ୍ଷିଣ ଆଫ୍ରିକା ଏବଂ ଅଷ୍ଟ୍ରେଲିଆର ଦଳ ସେମିଫାଇନାଲରେ ନିଜର ସ୍ଥାନ ନିଶ୍ଚିତ କରିଛନ୍ତି। ଚତୁର୍ଥ ସ୍ଥାନ ପାଇଁ ପାକିସ୍ତାନ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ତୀବ୍ର ପ୍ରତିଯୋଗିତା ହେବାର ଦେଖାଯାଉଛି। ପାକିସ୍ତାନ ଏବଂ ନ୍ୟୁଜିଲାଣ୍ଡ ସେମାନଙ୍କର ଶେଷ ମ୍ୟାଚରେ ଭଲ ପ୍ରଦର୍ଶନ କରିବାକୁ ଆଶା କରିବେ। ଯଦି ଏହି ଉଭୟ ଦଳ ନିଜର ଶେଷ ମ୍ୟାଚ ହାରୁଛନ୍ତି, ତେବେ ଏପରି ପରିସ୍ଥିତିରେ ଆଫଗାନିସ୍ତାନ ଦଳ ଉପକୃତ ହୋଇପାରିବ। 2019 ମସିହାରେ ଭାରତୀୟ ଦଳ ସେମିଫାଇନାଲରେ ନ୍ୟୁଜିଲାଣ୍ଡଠାରୁ ହାରିବା ପରେ ଓଡିଆଇ ବିଶ୍ୱକପରୁ ବାଦ ପଡ଼ିଥିଲା। ଏପରି ପରିସ୍ଥିତିରେ ଚଳିତ ବର୍ଷ ମଧ୍ୟ ନ୍ୟୁଜିଲାଣ୍ଡ ଦଳ ସେମିଫାଇନାଲରେ ଭାରତକୁ ଭେଟିପାରେ। ଯଦି ଶ୍ରୀଲଙ୍କା ବିପକ୍ଷରେ ନ୍ୟୁଜିଲାଣ୍ଡ ଦଳ ଜିତେ ଏବଂ ଇଂଲଣ୍ଡ ପାକିସ୍ତାନକୁ ପରାସ୍ତ କରେ, ତେବେ ଏପରି ପରିସ୍ଥିତିରେ ନ୍ୟୁଜିଲାଣ୍ଡ ଦଳ ଚତୁର୍ଥ ସ୍ଥାନରେ ଗ୍ରୁପ ଲିଗ୍ ଯାତ୍ରା ଶେଷ କରିବ।